ନମସ୍କାର। ସିଦ୍ଧାର୍ଥ ଟିଭି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ସିଦ୍ଧାର୍ଥ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜିର ଅଧ୍ୟାୟ, ଆଜି ଅଧ୍ୟାୟରେ ତାନରେ ଅଛନ୍ତି ଶୀତଲ, ସଂଗ୍ରାମ, ଅମୃତା। ତାରାନାରେ ଅଛନ୍ତି ବିଷ୍ଣୁ ମୋହନ, ନେହା, ନିହାରିକା, ଅମରେଶ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ଗୁରୁ ଶରତ ପାଣି, ଇଲେକ୍ଟ୍ରୋନିକ ପରକସନ୍ସରେ ସତ୍ୟକାମ, କିବୋର୍ଡସରେ ଅଛନ୍ତି ତୁଷାରକାନ୍ତ ଏବଂ କାହ୍ନା। ଆରମ୍ଭ କରିବା ଦର୍ଶକ ବନ୍ଧୁ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅକ୍ଷର ସଙ୍ଗମ। ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ହେ, ଏତିକି ବୁଝିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ, ଅଦିନିଆ ଦେଖା ଚାହାଁ। ମାନେ ଏତେ ଭଲ ଲାଗେ ଏଇ ଗୀତଟା। ଅବଶ୍ୟ ମୁଁ ଟିକେ ଟ୍ରିକ୍ କଲି। ଟ୍ରିକ୍ କଲି କ'ଣ, ଗୀତ ଯୋଉଠି ସାରିବା କଥା ମୁଁ ସେଠି ସାରିଲିନି। କାହିଁକି ଲେଖୁଛ ନା ପାଖରେ ସରିବା କଥା, ମୁଁ କିନ୍ତୁ ଜାଣିକିରି ହା ପାଖରେ ସାରିଲି। ହ ଅକ୍ଷର ଦବାକୁ ମୋର ଇଚ୍ଛା ହେଲା ତ ମୁଁ ସରି ବିକାଶ ଭାଇ, ଖେଳର କଥା, ଖେଳରେ ଖେଳରେ ଗମାତରେ ଗମାତରେ ଆପଣଙ୍କର ଯାହା ଶେଷ ଅକ୍ଷର ଆସିବାର ଥିଲା ସେଟା ମୁଁ ଆଣିପାରିଲିନି। ପିଲାମାନଙ୍କୁ ପରୀକ୍ଷା କରିବା ପାଇଁ ହରେ ପକେଇଦେଲି ମୁଁ ଅନ୍ତ ଅକ୍ଷର। ଆଜି ଏଇ ଅନ୍ତ ଅକ୍ଷର କିଏ ଖେଳିବେ? ଟସ୍ ପକେଇବା, ଆଉ ଟସ୍ରେ ଯିଏ ଜିତିବ ସିଏ ଆରମ୍ଭ କରିବ। କୋଉ ଅକ୍ଷର?
ହ।
ତରାନା, କଣ ନବ ତମର, ହେଡ୍ ଅର ଟେଲ୍?
ସାର୍, ଆମେ ହେଡ୍ ନବୁ।
Head, okay. ଅଲ୍ଟିମେଟଲି ତମର ଅଲ୍ଟିମେଟଲି ଟେଲ୍।
ତାମାନେ ଆମର ଟେଲ୍ ଆଉ।
ଦେଖିବା, ପକେଇଦବା। ଟେଲ୍ ଜିତି ଯାଇଛନ୍ତି, ହେଡ୍ ହେଇପାରିଲାନି, ଟେଲ୍ ଜିତିଗଲେ। ତାମାନେ ତାନ ଜିତି ଯାଇଛନ୍ତି। ତାନ।
ହଁ ରେ।
ହଁ, ମୋର ଅନ୍ତ ଅକ୍ଷର।
ଏମିତି ଅଖାଡ ଆପଣ ଜାଣି ଶୁଣି ପକେଇଛନ୍ତି।
ଆଚ୍ଛା, ମୁଁ ଟିକେ
ଆମେ ନରେ ଭାବିଲା ବେଳକୁ ହରେ ସରିଗଲା।
ନ ତ ଭାବିଥିବ, ମୁଁ ଜାଣିଛି, ସେଇଥିପାଇଁ ମୁଁ ଜାଣିଛି ଯେ ଏତେ ପପୁଲାର ଗୀତ ଅନ୍ତ ଅକ୍ଷର ତମେ ନ ହିଁ ଭାବି ପାରିଥିବ, କିନ୍ତୁ ମୁଁ ସେଇଥିପାଇଁ ଛାଡ଼ିଦେଲି ହରେ। ଓକେ।
ସମସ୍ତେ ଆମେ ନରେ ଭାବିଥିଲୁ, କିନ୍ତୁ ହ।
ହରେ ତାନ, ହରେ ଗୀତ ଆରମ୍ଭ କରିବାର ସମୟ ଏବେ।
ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ। ରାତି ସାରା ଚେଉଁଛି ମୁଁ, ରାତି ସାରା ଚେଉଁଛି, ଦେହ ଭଲ ରହୁନାହିଁ, ଦିନ ସାରା ଶୋଉଛି, ସକାଳେ ହଉଛି ମୋର ସଞ୍ଜର ଗାଧୁଆ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ, ନିଦ ଭାଙ୍ଗି ଦେଲା ରାତି ଅଧିଆ।
ବହୁତ ଜାଗାରେ ସଂଗ୍ରାମ, ବଢିଆ ଗୀତଟି ପାରି ହେଇଥିଲା, କିନ୍ତୁ କାର୍ଯ୍ୟକ୍ରମ ତମର ଆରମ୍ଭ କରିବ ବୋଲି ମୁଁ ଆଶା କରିବି। ଚାଲାଣଟି ଏଠିକି ଆସୁ।
ମୁଁ ନିଜେ ଆରମ୍ଭ କରିବି।
ଆଜି ଯୁଗ
ଭାଇ ପୁଣି କହିଲେ ଆଜି କେହି ପଞ୍ଜୁରୀ ଯିବେନି।
ଯୁଗ ଫିଟିଛି।
ଏ ତେରି।
ମୁଁ ଆରମ୍ଭ କଲି, ସମସ୍ତେ ଆସିବେ।
ଓକେ, ଆ ଅକ୍ଷରର ବାଜି ତରାନା ତମ ମାନଙ୍କ ଉପରେ। ଆ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ଆସିଲୁ ତୁ ଲାଇଫରେ ଯେବେ, ବଦଳି ଗଲା ମୌସମ, ଓ ସନମ ତେରି କସମ, ଓ ସନମ ତେରି କସମ, ଓ ସନମ ତେରି କସମ, ଓ ସନମ ତେରି କସମ।
ବସିଲୁ ତୋ ହାର୍ଟରେ ଯେବେ, ବସିଲୁ ତୋ ହାର୍ଟରେ ଯେବେ, ବଦଳି ଗଲା ମୌସମ, ଓ ସନମ ତେରି କସମ, ଓ ସନମ ତେରି କସମ, ଓ ସନମ ତେରି କସମ, ଓ ସନମ ତେରି କସମ।
ନେହା ବହୁତ ପାରିକଲା। ବିଷ୍ଣୁ, ତମେ ଆରମ୍ଭଟା ହିଁ ଝୁଣ୍ଟିକି ଗଲ ଯେ।
ସାର୍, ଗଲି କି?
ହଁ, ଝୁଣ୍ଟି ଗଲ ତମେ। କାର୍ଯ୍ୟକ୍ରମ ଆରମ୍ଭ କର, ଚାଲାଣଟି ନେଇକି ଆସ, ସଂଗ୍ରାମକୁ ଜଏନ କର।
ସତେ କି? ସତେ କି?
ଲାଗୁଛି ସଂଗ୍ରାମ ଭାଇ ସମସ୍ତଙ୍କୁ ଡାକିଛନ୍ତି ଗୋଟେ।
ସମସ୍ତଙ୍କୁ ନାହିଁ।
ନାଇଁ, ସେ ସଂଗ୍ରାମ ସାଙ୍ଗରେ ଯୋଡି ନହେଲେ ବିଷ୍ଣୁ ତ ଜମିବନି।
ବିଷ୍ଣୁ।
ଏଇ ପରିପ୍ରେକ୍ଷୀରେ।
ଏଇ
ଭାଇ, ନା, ଏଇ ପରିପ୍ରେକ୍ଷୀରେ।
ଏଇ ପରିପ୍ରେକ୍ଷୀରେ ପଞ୍ଜୁରୀକୁ ଆସ।
ଦେଇକି ଆସ।
ଦେଇକି ଆସ।
ଆମେ ଦି ଜଣ ବି ଏମିତି ପଞ୍ଜୁରୀ ରହୁଥିଲୁ, ମାନେ ଆମେ ଦି ଜଣ ରୁମମେଟ୍ ଥିଲୁ।
ଆଚ୍ଛା।
ମାନେ ଯେତେବେଳେ ଆମେ ବ୍ୟାଚଲର ଥିଲୁ, ଦି ଜଣ ଆମେ ଗୋଟେ ରୁମରେ ରହୁଥିଲୁ। ଆଉ ବିଷ୍ଣୁ ବଢିଆ ରୋଷେଇ କରେ। ଡାଲମା ଭାତ ଆମେ ଡେଲି ଖାଉ।
ହଁ କି?
ଆଉ ମୁଁ ଅପେକ୍ଷା କରିଥାଏ ସେ କେତେବେଳେ ଆସିବ, ରୋଷେଇ କରିବ। ମତେ ରୋଷେଇ ଆସେନି, ମୁଁ ବାସନ ବାସନ ଧୋଇଦିଏ।
ଓକେ, ହଉ ହେଲା।
ଡିଭାଇଡ କରିଦେଇଥିଲେ।
କିନ୍ତୁ ବହୁତ ବହୁତ ଖୁଆଇଛି, ବହୁତ କରିକି ଖୁଆଇଛି।
ସେୟାରିଂ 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 ଲାଇଫ ସବୁବେଳେ ଭଲ, ସେୟାରିଂ ଲାଇଫ ସବୁବେଳେ ଭଲ।
Sharing life.
ବହୁତ ବଢିଆ। ମ ଅକ୍ଷରର ବାଜି ତାନ, ମ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ମତେ ଭୁଲି ଦୂରେ ଚାଲି କେମିତି ରହିଛୁ ତୁ? ଥରେ ଆ ଦେଖି ଯା, ତୋ ବିନା, ତୋ ବିନା, ତୋ ବିନା କେମିତି ଜିଇଛି ମୁଁ, କେମିତି ଜିଇଛି ମୁଁ, କେମିତି ଜିଇଛି ମୁଁ।
ଶୀତଲ, ତମେ ଜାଣି ସାରିଲଣି, କାର୍ଯ୍ୟକ୍ରମ ଆରମ୍ଭ କର। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ପୁରା ବିନା ହେଇଗଲା। ତୋ ବିନା। ଆସିଯାଅ, ଆସିଯାଅ, ଚାଲାଣଟେ ଧରିକି ଆସିଯାଅ।
ସାର୍, ଆଜି ତ ସଂଗ୍ରାମ ଭାଇ ତାରି ଟିମରେ ଅଛନ୍ତି।
ସାର୍, ମୁଁ ତାହେଲେ ଫେରିବି।
ଆଜି ବି ଭୁଲ କଲେ।
ଏବେ ବିଷ୍ଣୁ ଫେରିବ।
ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତୁ ଏମିତି ଆସୁଥା, ମୁଁ ଯାଉଥାଏ।
ହଉ ଆ।
ତାମାନେ ଆହୁରି ଆହୁରି ପଞ୍ଜୁରୀ ଭିତରକୁ ଯିବାର ସମ୍ଭାବନା ମଧ୍ୟ ଅଛି।
ଚାନ୍ସ ବି ଅଛି।
ଅଛି, ୟେସ୍। ଓକେ, ମଜାଦାର ଖେଳ। ଶୀତଲ, ଶୀତଲ ଉପରେ ନଡିଆ ଭାଙ୍ଗି ଯାଉଛି ମୁଣ୍ଡରେ ତାର। ଓକେ, ମ ଅକ୍ଷରରେ ବାଜି ଲାଗିଲା ତାରା ନା।
ମିଠା ମିଠା ତୁ, ଖଟା ଖଟା ତୁ, ତଥାପି ରେ ପ୍ରିୟା ଭଲ ଲାଗୁ ତୁ। ଫୁଲ ଫୁଲ ତୁ, କଣ୍ଟା କଣ୍ଟା ତୁ, ତଥାପି ରେ ପ୍ରିୟା ଭଲ ଲାଗୁ ତୁ। ଭଲ ଲାଗୁ ବୋଲି ତତେ ଭଲ ପାଏ ମୁଁ, ତୁ ଥିଲେ ମୋ ପାଖେ ସବୁ ଭୁଲି ଯାଏ ମୁଁ। ତୁ ହିଁ ତୁ, ତୁ ହିଁ ତୁ ମୋ ଜାନ, ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ ମୋ ଜାନ, ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ ମୋ ଜାନ, ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ ମୋ ଜାନ, ତୁ ହିଁ ତୁ।
ୱାଓ, ବଢିଆ କାମ ଗୁଡା, ବଢିଆ ହରକତ ଗୁଡା ଗଳାରେ ବଢିଆ ହେଲା ଅମରେଶ। ତ ଅକ୍ଷରର ବାଜି ତାନ, ତାନ ରେ ଲେଡି ସୋଲଜର ୱାନ୍।
ମୁଁ ପୁରା ଏକା ହେଇଗଲି, ଜଲ୍ଦି ଆସ।
କେମିତି ଯିବେ, କେମିତି ଯିବେ? ଗାଇବାକୁ ପଡିବ ନା।
ତରେ ଜାଣିଛ କି ଭାଇ?
କୋଉ ଗୀତ?
ତରେ କିଛି ଜାଣିଛ ଯଦି ଗାଇକି ପଳେଇ ଆସ।
ତରେ କୋଉ ଗୀତ?
ହଁ, ଆମେ ଜାଣିନୁ, ତୁ ଗାଇଦେ ଆଉ।
ମୁଁ ଚାହୁଁଥିଲି ତମେମାନେ କିଏ ଗୋଟେ ଗାଇକି ଆସନ୍ତ, ଆଉ ଛାଡ, ମୁଁ ହିଁ ଗାଇ ଦଉଛି।
ମୁଁ କିନ୍ତୁ ଚାହୁଁଥିଲି ସେ ଦି ଜଣ ସେଇଠି ରୁହନ୍ତୁ।
ତୁ ଆଉ କାହାକୁ ପାଉଛୁ ଭଲ ଶୁଣିଲି ଆଜି ମୁଁ, ତୁ ଆଉ କାହାକୁ ଦେଇଛୁ ମନ ଜାଣିଲି ଆଜି ମୁଁ। ତୁ ଆଉ କାହାକୁ ପାଉଛୁ ଭଲ ଶୁଣିଲି ଆଜି ମୁଁ, ତୁ ଆଉ କାହାକୁ ଦେଇଛୁ ମନ ଜାଣିଲି ଆଜି ମୁଁ। ଏମିତି କାହିଁକି କଲୁ, ଏମିତି କାହିଁକି କଲୁ, ଏମିତି କାହିଁକି କଲୁ? କି ଦୋଷ ତୋର କରିଥିଲି ରେ କହିଯା ଆଜି ତୁ, କି ଦୋଷ ତୋର କରିଥିଲି ରେ କହିଯା ଆଜି ତୁ। ତୁ ଆଉ କାହାକୁ ପାଉଛୁ ଭଲ ଶୁଣିଲି ଆଜି ମୁଁ, ତୁ ଆଉ କାହାକୁ ଦେଇଛୁ ମନ ଜାଣିଲି ଆଜି ମୁଁ।
ବଢିଆ ବଢିଆ ପାରିକଲା, ବଢିଆ ପାରିକଲା।
Thank you sir.
ପଞ୍ଜୁରୀରେ ଥାଅ ପଛେ କି, କିନ୍ତୁ ଅମୃତା ଯେମିତି ଗାଇଲା, ଓ ବହୁତ ଭଲ ଲାଗିଲା।
ତାଳି ପରା, ମୁଁ ଭାବୁଛି ମୁଁ ଏଇଠି ପଞ୍ଜୁରୀ ଥାଇକି ପୁରା ତାଳି ଉଡେଇ ଦଉଛି।
ଏନକରେଜମେଣ୍ଟ। ଓକେ, ମ ଅକ୍ଷରର ବାଜି ତରାନା, ମ ଅକ୍ଷରରେ ଦେଖିବା କଣ ଅଛି ଘଟଣା।
ଗୀତକୁ ପାଇଛି ଭଲ, ଜିଇଛି ଗୀତରେ, ମରିବି ଗୀତରେ,
ସେ ଫିନିସିଂଟା କଣ ହେଲା? ନ୍ୟାସଟା ନେହା, ତମେ କୁଆଡେ ଗଲ ନେହା, କୁଆଡେ ଗଲ? ଆସ, କାର୍ଯ୍ୟକ୍ରମ ଆରମ୍ଭ କର, ଚାଲାଣଟେ ନେଇକରି ଆସ। ଏବଂ ସଂଗ୍ରାମ ପ୍ରଥମେ ଆସିଥିଲା, ସଂଗ୍ରାମ ବିନା ପରିଶ୍ରମରେ ଫେରିଯାଅ।
ସାର୍, କାର୍ଯ୍ୟକ୍ରମ ଆରମ୍ଭ ହଉନି, ଶେଷ ହେଇଯାଉଛି ସେଠି।
ନାଇଁ, ଏତେ ବଢିଆ ଗାଇକି ଲାଷ୍ଟ।
ଲାଷ୍ଟ ଗୋଟେ କୁଞ୍ଚ କାମ କଲା।
ଖାଲି ଗୋଟିଏ ନୋଟ ଲାଷ୍ଟ
କୁଞ୍ଚ କାମ।
କାମ।
ଏକ୍ସପେରିମେଣ୍ଟଟା ଖରାପ ହେଇଗଲା।
ସେଇ କୁଞ୍ଚଟା 12 ନୋଟ ଭିତରେ ଅଛି ତ।
Okay, no problem, no problem.
ମାନେ ସ୍ୱପ୍ନରେ ବି ଭାବିନଥିଲି ତୁ
ମତେ ଏଇ ଏପିସୋଡ ଟା ଭାରି ମଜା ଲାଗୁଛି।
ମାନେ ବିନା ପରିଶ୍ରମରେ ଫେରୁଛନ୍ତି ବର୍ତ୍ତମାନ ପଞ୍ଜୁରୀରୁ ସମସ୍ତେ। ଓକେ, ଗୋଟେ ବଢିଆ ବଢିଆ କଥାଟେ ମୋର ମନେ ପଡୁଛି, ଗୋଟେ ବଢିଆ କଥା ମୋର ମନେ ପଡୁଛି। ସଂଗ୍ରାମ, ବସିଯାଅ। ଏପଟେ କଣ ସଂଗ୍ରାମ?
ଟିକେ ମାନେ ବାହାରିକି ଟିକେ ବୁଲିବାକୁ ଭଲ ଲାଗୁଛି।
ଆଚ୍ଛା। ଆଚ୍ଛା, ଓକେ।
ଫାଙ୍କା ଫାଙ୍କା ଲାଗୁଛି ପୁରା।
ନାଇଁ, ପୂର୍ବରୁ ଜାଗାଟା ଏଇପଟେ ଥିଲା ତ।
ଓକେ।
ଜାଗା କୋଉଠି?
ଏଇଠି, ଏଇଠି।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ ଆମର ନେହାଙ୍କ ଗୀତରେ ସରିଯାଇଛି। ଏବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ସୁର ସଙ୍ଗମ। ଉଭୟ ଦଳଙ୍କୁ କହି ରଖେ, ସୁର ସଙ୍ଗମ କ୍ରମରେ ଆମେ ବିଭିନ୍ନ ଲୋକପ୍ରିୟ କଳାକାରମାନଙ୍କର, ବିଶେଷ କରି ସଙ୍ଗୀତ ସହିତ ଜଡ଼ିତ କଳାକାରମାନଙ୍କର, ଗୀତିକାର ହୁଅନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, ସେମାନଙ୍କର ସ୍ପେଶିଆଲ ଏପିସୋଡ ଆମେ କରୁଛେ ଏଇ ଧୁନ ପର୍ଯ୍ୟାୟରେ। ଆଜି ଧୁନ ପର୍ଯ୍ୟାୟରେ ସେମିତି ଜଣେ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ବହୁତ କଥା ସେ କରନ୍ତି, ସେ ବହୁତ କଥା କରନ୍ତି, ଗୀତ ବି ଲେଖିପାରନ୍ତି, ଗୀତ ଗାଇ ଦିଅନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି, ବେଳେବେଳେ ଆଉ କଣ କଣ ସବୁ କରନ୍ତି, ଉପସ୍ଥାପନା ବି ବେଳେବେଳେ କରିଦିଅନ୍ତି। Any guess?
Sir, ମତେ ଲାଗୁଛି
କିଛି ଗୋଟେ ଅଛି।
ଏଇଟା ତାହେଲେ ଏଇଟା ତାହେଲେ ମନ୍ମଥ ସାରଙ୍କର।
ସବୁ କରନ୍ତି। ମନ୍ମଥ ସାର୍।
ନିଜ କଥା।
ଓକେ, ସେ ମନ୍ମଥ ସାର୍ ଅଲଗା, ଇଏ ମନ୍ମଥ ସାର୍ ଏଠି ଅଲଗା, ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ସାର୍ ହଉଛନ୍ତି ଅଲଗା ଅଛି, କିନ୍ତୁ ଏଟା ମନ୍ମଥ ସାର୍ଙ୍କ ସ୍ପେଶିଆଲ।
ଆପଣଙ୍କ ହସ ହିଁ ସୂଚେଇ ଦେଲା।
ଓକେ, ଠିକ ଅଛି। ମୁଁ ବହୁତ ଖୁସି ହେବି ତମେ ଯଦି ସଠିକ ଗାଇଦବ ସବୁ ଗୀତ ଗୁଡ଼ିକ। ମୋ ଦ୍ୱାରା ସଙ୍ଗୀତ ନିର୍ଦ୍ଦେଶିତ ଗୀତର ଧୁନ ଆସିବ, ତମେ ଚିହ୍ନିବ, ସଠିକ ଭାବରେ ଗାଇବ ଏବଂ ପଞ୍ଜୁରୀକି କେହି ନ ଆସିଲେ ମୁଁ ବହୁତ ଖୁସି ହେବି। ଓକେ।
ଏଇଟା ବହୁତ କଷ୍ଟ କାମ ହେଇଗଲା।
କାହିଁ?
ଏଇ ଏପିସୋଡ ଟା କଷ୍ଟ କାମ ହେଇଯିବ।
କାହିଁକି?
ଏପିସୋଡ ଟା ମାନେ ଏଇ ସେଗମେଣ୍ଟ।
ଏଇ ସେଗମେଣ୍ଟଟା, ଏଇ ସୁର ସଙ୍ଗମ।
କାହିଁକି ଆପଣଙ୍କ ଗୀତ ଆପଣଙ୍କ ସାମ୍ନାରେ ଗାଇବା, ମୁଁ ଜାଣିଛି ସମସ୍ତେ ଭୁଲ ଗାଇବେ।
ନାଇଁ।
ଆପଣ ଟିକେ ଟିକେ ଦୟାଳୁ ହେଇଯିବେ।
ମାନେ ଅନେଇ ଦେଲେ ବି ଭୁଲ ହେଇଯିବ।
ଟିକେ ଦୟାଳୁ ହେବେ।
ଓକେ, ଗ୍ରେସ୍ ମାର୍କର ସୁବିଧା ଉପଲବ୍ଧ ଅଛି। All the best. ଧୁନ ଆସିବ। ତୁଷାରକାନ୍ତ, ଗୋଟେ ଧୁନ ଆସୁ ତମ ତରଫରୁ। ଓକେ, ତାନ ଆଗ ମାରିଛନ୍ତି, ତାନ ଆଗ ବଜର ମାରିଛନ୍ତି।
ମଣିଷ ସମୟର ଦାସରେ, ସମୟର ଦାସ। ମଣିଷ ସମୟର ଦାସରେ, ସମୟର ଦାସ। ଜନମରୁ ବନ୍ଦୀ, ଚାରିଆଡ଼େ ବନ୍ଧନ ଫାଶ। ନିଜ ଘରୁ ଯଦି ତୁଟିଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ। ମଣିଷ ସମୟର ଦାସରେ, ସମୟର ଦାସ। ସମୟର ଦାସରେ, ସମୟର ଦାସ। ସମୟର ଦାସରେ, ସମୟର ଦାସ।
ୱାଓ ୱାଓ ୱାଓ, ବହୁତ ବଢିଆ, ବହୁତ ବଢିଆ ସଂଗ୍ରାମ, ବହୁତ ବଢିଆ ଗାଇଲ। ଏବେ ଆଉ ଗୋଟେ ଧୁନ ଆସୁ। କାହ୍ନା, ତମ ପାଖରୁ ଗୋଟେ ଧୁନ ଆସୁ। ଆହା, ତାନ ତାନ ତାନ, ଦେଖିବା କଣ।
ଦିନ ସରେ ନାହିଁ,
ରାତି କଟେ ନାହିଁ।
ଦିନ ସରେ ନାହିଁ,
ରାତି କଟେ ନାହିଁ।
ତୋ ପାଇଁ।
ଆସିଲୁ ଯେବେ ତୁ ହିଁ,
ଆଖି ଝରକା ଡେଇଁ ଆସିଲୁ ଯେବେ ତୁ ହିଁ, ନାହିଁ ମୁଁ ନିଜର ହୋଇ ତୋ ପାଇଁ, ତୋ ପାଇଁ,
ତୋ ପାଇଁ, ତୋ ପାଇଁ,
ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ବହୁତ ସୁନ୍ଦର ଗାଇଲ, ବହୁତ ସୁନ୍ଦର ଗାଇଲ।
ବହୁତ ବଢିଆ ଗୀତ ସାର୍ ଏଇ ଗୀତଟି।
ଆମେ ଡରି ଡରି ଗାଉଛୁ।
ବହୁତ ଡରିକି ଗାଉଛୁ।
ନାଇଁ, ବହୁତ ବଢିଆ ଗାଇଲ। ଓକେ କାହ୍ନା, ଆଉ ଗୋଟେ ଧୁନ ତମ ତରଫରୁ ଆସୁ। ଅମୃତା ପୁରା ବୁଝିଗଲା ଜିନିଷଟା, କିନ୍ତୁ ତରାନା ଆଗ ବଜର ମାରିଛନ୍ତି। ତରାନା।
ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଏଇ ଆଖିର ମୋତି ମୁକୁତା, ଏଇ ଆଖିର ମୋତି ମୁକୁତା ହଜିବାରେ ମାନେ ନାହିଁ, ମାନେ ନାହିଁ ଆଉ କାହା ଭୁଲ ପାଇଁ। ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ, ଝରାନା ଝରାନା ଲୁହ ଆଉ କାହା ଭୁଲ ପାଇଁ।
ଆରେ ବାह ବିଷ୍ଣୁମୋହନ, ତମେ ଯେମିତି ସିନେମାରେ ଗାଇଥିଲ, ଆଜି ସିଦ୍ଧାର୍ଥ ଅନ୍ତାକ୍ଷରୀ ପରିସରରେ ତମେ ସେମିତି ଗାଇଲ। ସେଇ ଭାବ, ସେଇ ଇମୋସନ ସବୁ କିଛି ରହିଲା ଏ ଭିତରେ। ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ସେତେବେଳେ ବି ବହୁତ ଖୁସି ହେଇଥିଲି ତମେ ଯୋଉ ଇମୋସନରେ ଗାଇଥିଲ, ଆଉ ସିକ୍ୱେନ୍ସ ଯେତେବେଳେ ଦେଖିଥିଲି ମୁଁ, ସେ ସିକ୍ୱେନ୍ସକୁ ଏତେ ଫିଟ୍ ହେଇଥିଲା ତମ ଭଏସ, ଆଜି ବି ସେମିତି ଲାଗିଲା ମତେ। ସେଇ ପରିସରକୁ ପୁଣି ଫେରିଗଲି ମୁଁ, ସିନେମା ପର୍ଦ୍ଦା ଭିତରକୁ ପଳେଇଲି। ବହୁତ ଚମତ୍କାର, ବହୁତ ଚମତ୍କାର। ଓକେ କାହ୍ନା, ବଢିଆ ଧୁନ ଦଉଛ, ବଢିଆ ବଢିଆ ଗୀତ ବାଛିଛ। ଏବେ ଆଉ ଗୋଟେ ଧୁନ ଦିଅ ତୁମେ କାହ୍ନା। ତରାନା ପୁରା ରେଡି ହେଇକି ଅଛନ୍ତି।
ଆମ ଅମରେଶ
ଏଇ ପରିପ୍ରେକ୍ଷୀରେ ମାରିଦେଲେ ଆଉ।
ମାରିଦେଲେ ପରିପ୍ରେକ୍ଷୀରେ।
ସାର୍। ସାର୍, ଏଇ ପରିପ୍ରେକ୍ଷୀରେ ଏଇଆ କହିବି, ଆମେ ଦି ଜଣ ଏଇ ଗୀତ ନ ଗାଇକି ନେହାକୁ ଏଇ ଗୀତରେ ଆମେ ଡାକିବାକୁ ଚାହୁଁଛୁ।
ଓକେ, ନେହା ବରାଦ ଆସିଲାଣି, ପରଫେକ୍ଟଲି ଗାଇବ, ଦେଖିବା।
ଭଲ ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ, ଭଲ ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ, ତୋ ମନ ଭିତରେ ଅଛି କି ନାହିଁ ମୁଁ କହିଦେ, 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 ଭଲ ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ, ଥରେ କହିଦେ, ଥରେ କହିଦେ, ଥରେ କହିଦେ।
क्या बात है ନେହା, କଣ କଲ, ଦିଲ ଖୁସ କରିଦେଲ।
ସାର୍, ଗୋଟେ ବହୁତ ହି ସୁନ୍ଦର କମ୍ପୋଜିସନ, ମତେ ବହୁତ ଭଲ ଲାଗେ ଏଇ ଗୀତଟା।
ବହୁତ ଲୋକପ୍ରିୟ ମଧ୍ୟ ହେଇଛି। ନେହା, ପଳେଇ ଆସ, ପଞ୍ଜୁରୀ ଛାଡିକିରି ପଳେଇ ଆସ। ଓକେ।
ବହୁତ ସୁନ୍ଦର ଭାବରେ ନେହା ପାରି କରିଦେଇଛି ଧୁନଟିକୁ, ମାଡି ବସିଲା, କହିଲା ମୁଁ ଆଉ ପଞ୍ଜୁରୀ ଭିତରେ ରହିବିନି, ଏତେ ବଢିଆ ଧୁନଟା ବାଜିଛି, ବହୁତ ବଢିଆ। ଓକେ, ଏଇ ସବୁ ପ୍ରେମିକ ହୃଦୟର କଥା, ପ୍ରେମିକା ହୃଦୟର କଥା, ମୁଁ ଅଛି କି ନାହିଁ କହ, ଜବରଦସ୍ତ କହ। ଆଜିକାଲି କିନ୍ତୁ ବହୁତ କଥା ଘଟୁଛି। ଓକେ, ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ, ତମ ପାଖରୁ। ତାନ ମାରିଛନ୍ତି ଆଗ, ତାନ ମାରିଛନ୍ତି।
ସାର୍, ଏଇଟା ମୁଁ ଗାଇବି।
ଶୀତଲ, ଆରେ ହେ, ନେହା ଦିଦି ମାଡି ବସିଲା, ଶୀତଲ କହିଲା ମୁଁ ବି ମାଡି ବସିବି ନା, ଜାଣିଗଲା ନା ଧୁନଟାକୁ।
ଆଜ୍ଞା।
ଓକେ, ତାନ ବି ଆଗ ବଜର ମାରିଛନ୍ତି। ଶୀତଲ, ଠିକ ଠାକ ଗାଅ, ସ୍ୱସ୍ଥାନ ଫେର।
ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ତୋତେ ଦେଖିଲା ପରଠୁ ମୁଁ ଆଉ ମୁଁ ନାହିଁ, ତୋତେ ଦେଖିଲା ପରଠୁ ମୁଁ ଆଉ ମୁଁ ନାହିଁ, ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ। ଶ୍ରାବଣୀ ମୁଁ ତୋ ପାଇଁ, ଖାଲି ଖାଲି ତୋ ପାଇଁ, ଖାଲି ମୁଁ ତୋ ପାଇଁ, ଖାଲି ମୁଁ ତୋ। ଶ୍ରାବଣୀ ମୁଁ ତୋ ପାଇଁ, ଖାଲି ଖାଲି ତୋ ପାଇଁ, ଖାଲି ମୁଁ ତୋ ପାଇଁ, ଖାଲି ମୁଁ ତୋ।
ଇଏ ବି ଏକ ଲୋକପ୍ରିୟ ଗୀତ। ଓକେ ଶୀତଲ, ବାହାରି ଆସ, ପଞ୍ଜୁରୀ ଭିତରୁ ବାହାରି ଆସ। ଓକେ, ବର୍ତ୍ତମାନ ପରିପୂର୍ଣ୍ଣ ହେଇଗଲା, ଉଭୟ ଦଳର ଆସନ ସଂଖ୍ୟା ପରିପୂର୍ଣ୍ଣ ହେଇଗଲା। ଏବେ କାହ୍ନା, ଆଉ ଗୋଟେ ଧୁନ ଦିଆଯାଉ। ତରାନା ଆଗ ମାରିଛନ୍ତି।
ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ, ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ। ଜହ୍ନକୁ ଝୁରୁଛି ନୀଳ କଇଁ, ଚକର ଝୁରୁଛି ଚକୋରି ପାଇଁ, ମୁଁ ଝୁରେ ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ। ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ, ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ।
ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ମୁଁ ବର୍ତ୍ତମାନ ଗୋଟିଏ ଶବ୍ଦ ଉଭୟ ଦଳଙ୍କ ପାଇଁ ରଖିବି ଏବଂ 30 ସେକେଣ୍ଡ ସମୟ ଦେବି, ତମେ ତମ ଭିତରେ ଆଲୋଚନା କରିଦେବ କିଏ କୋଉ ଗୀତ ଗାଇପାରିବ। ଓକେ, ଶବ୍ଦଟି ବହୁତ ଅତି ଆପଣାର ଶବ୍ଦଟିଏ, ସମସ୍ତଙ୍କ ଜୀବନର ଆପଣାର, ବିଶେଷ କରି ପୁଅ ପିଲାଙ୍କର, ମାନେ ପୁଅ ପିଲାଙ୍କ ପାଇଁ ବହୁତ ମିଠା ଶବ୍ଦଟା। ଝିଅ ପିଲାମାନେ ମଧ୍ୟ ଗାଇବେ, କାରଣ ଝିଅ ପିଲାଙ୍କ ପାଇଁ ହିଁ ପୁଅ ପିଲାଙ୍କର ସେ ଶବ୍ଦଟା। ଓକେ, ଶବ୍ଦ ହେଲା ପ୍ରିୟା and your time starts now. Okay, time is off. ମୁଁ ଆଶା କରୁଛି ପରସ୍ପର ଆଲୋଚନା କରିନେଇଥିବ। ଏବଂ ପ୍ରିୟା ଶବ୍ଦରେ ବହୁତ ଗୀତ ବାହାରିବ। ପ୍ରିୟା ଶବ୍ଦ ଅନେକ ଅଜସ୍ର ଗୀତ, ଅଜସ୍ର ଗୀତ।
ଅନେକ ଗୀତ, ଅଜସ୍ର ଗୀତ।
ତରାନା, ତମ ପାଖରୁ ପ୍ରିୟା ଆରମ୍ଭ ହଉ।
ମୁଁ ଗାଇବି ଆଉ।
ଆଚ୍ଛା, ହଉ, ହେଲା ହେଲା।
ପ୍ରିୟାର ହସିବା କାନ୍ଦିବା ମୋ ପାଇଁ ଜିଇବା ମରିବା ପ୍ରିୟାର ହସିବା କାନ୍ଦିବା ମୋ ପାଇଁ ଜିଇବା ମରିବା, ପ୍ରିୟାର ଟିକିଏ ରୁଷିବା, ପ୍ରିୟାର ଟିକିଏ ରୁଷିବା ଅଦିନ ମେଘଟେ ଆସିବା, ପ୍ରିୟାର ହସିବା କାନ୍ଦିବା ମୋ ପାଇଁ ଜିଇବା ମରିବା, ପ୍ରିୟାର ହସିବା କାନ୍ଦିବା ମୋ ପାଇଁ ଜିଇବା ମରିବା।
ଓହୋ, ଭଲ, ପୁରା ଅଲଗା ଷ୍ଟାଇଲରେ ଗାଇଲ।
ନିଜ ଜନରୁ ବାହାରି ଗାଇ।
ପ୍ରିୟାର ହସିବା କାନ୍ଦିବା ଜିଇବା ମରିବା। ବିଷ୍ଣୁ, ପ୍ରିୟା ହସା କାନ୍ଦ ତୁମେ ତ ଅନୁଭବ କରିଥିବ ନା?
ସାର୍, ଏବେ ବି କରୁଛି।
ଏବେ ତାନ ତମ ମାନଙ୍କ ପାଖରୁ ଗୋଟେ ପ୍ରିୟା ଗୀତ ଶୁଣିବା।
ଫେରିଆ ମୋ ପ୍ରିୟା, ତୋ ବିନା କାନ୍ଦେ ମୋ ଦୁନିଆ ଦୁନିଆ। ଫେରିଆ ମୋ ପ୍ରିୟା, ତୋ ବିନା କାନ୍ଦେ ମୋ ଦୁନିଆ। ଦରମରା କଲୁ କାଇଁ, ନିଶ୍ୱାସ ପାରେ ନା ନେଇ, ପାରିବୁ ତ ମାରି ଦେଇ ଯା, ଫେରିଆ ମୋ ପ୍ରିୟା, ତୋ ବିନା କାନ୍ଦେ ମୋ ଦୁନିଆ ଦୁନିଆ ଦୁନିଆ।
ଆରେ ବାହ! ନାଇଁ ସଂଗ୍ରାମ, ରିଅଲି ବହୁତ ବଢିଆ କମ୍ପୋଜ କରୁଛ, ବହୁତ ବଢିଆ କମ୍ପୋଜ କରୁଛ। ଟିକେ ଅଲଗା ଢାଞ୍ଚାର ହେଇଛି ଆଉ ମଜା ଲାଗିଲା, ଗାଇବା ବି ଭଲ ଲାଗିଲା ଆଉ କମ୍ପୋଜିସନ ସାଙ୍ଗରେ ଓହୋ ମହୁ। ଏବେ ତରାନା, ତମ ପାଖରୁ ଆଉ ଗୋଟେ ପ୍ରିୟା ଆସୁ ଦେଖିବା।
ସାର୍, ମୁଁ ଚାହୁଁଛି ଗୋଟେ ନଅ ମାତ୍ରାରେ ଗୀତ ଗାଇବି। ଗୁରୁ ଶରତ ପାଣି ସାର୍ଙ୍କୁ କହିବି, ସାର୍ କାଉଣ୍ଟ ଦେବେ, ଆମେ ଗାଇବୁ।
ଆଚ୍ଛା, ଓକେ, ତବଲାରେ କାଉଣ୍ଟ ଦେବେ ନାଇଁ? ଆଚ୍ଛା, ତବଲାରେ ତାଳ ବଜେଇବେ ତ ଆଉ କାଉଣ୍ଟ କଣ ଦେବେ?
ହଉ।
ଶରତ ସାର୍, ଦେଖିବା କଣ ଗୋଟେ ନଅ ମାତ୍ରା ଦେଖିବା।
ଅଳସୀ ଜହ୍ନ ମୋ ପ୍ରିୟାରେ, ରୂପେଲି ତ ମିଠା ଛୁଆଁରେ ହଜିଗଲା ନିଦ ମୋର, କାଉରି କଲୁ ତୁ ଧୀରେ ଧୀରେ ଧୀରେ।
ଅଳପ ଦେଲୁ ତୁ ଛୁଇଁରେ, ମରିଯାଏ ମୁଁ ଯେ ଲାଜରେ, ହଜିଗଲା ନିଦ ମୋର, କାଉରି କଲୁ ତୁ ଧୀରେ ଧୀରେ ଧୀରେ।
ଅଳସୀ ଜହ୍ନ ମୋ ପ୍ରିୟାରେ, ରୂପେଲି ତ ମିଠା ଛୁଆରେ।
ଆରେ ବାହ, କଣ କଣ ଗୀତ ହଉଛି ଆମ ସିଦ୍ଧାର୍ଥ ଅନ୍ତାକ୍ଷରୀରେ, ବାପରେ ବାପ! ନଅ ମାତ୍ରା ବହୁତ ମାନେ କଷ୍ଟଦାୟକ ତାଳ, କିନ୍ତୁ ଆମ ତାଳ ଭିତରେ ମଧ୍ୟ ଅଛି। ଆମ ଶାସ୍ତ୍ରରେ ନଅ ମାତ୍ରାର କଥା ଅଛି।
ଅଛି।
ମତ୍ତ ତାଳ, ମତ୍ତ ତାଳ।
ମତ୍ତ ତାଳ ଅଛି।
ୟେସ୍, ମତ୍ତ ତାଳ। ଅବଶ୍ୟ ଟିକେ ଫିଲ୍ମି ପାଇଁ ଛନ୍ଦ ଟିକେ ଅଲଗା ହେଇଛି, ମତ୍ତ ତାଳର ଚଲନ ଟିକେ ଅଲଗା, କିନ୍ତୁ ଫିଲ୍ମି ପାଇଁ ଠିକ ଅଛି, ବହୁତ ବଢିଆ ହେଇଛି। ଆଉ ନଅ ମାତ୍ରା ଫିଲ୍ମରେ ଆସିବା ମଧ୍ୟ ଗୋଟେ ୟୁନିକ୍ କଥା, ୟୁନିକ୍ କଥା।
ବହୁତ ବଡ କଥା।
ବଢିଆ ଗାଇଲ ତମେ ଦି ଜଣ ମିଶିକି ବଢିଆ ଗାଇଲ। ଆଉ ଶରତ ସାର୍ ବହୁତ ବଢିଆ ବଜେଇଲେ ମଧ୍ୟ, ନଅ ମାତ୍ରାକୁ ବହୁତ ବଢିଆ ବଜେଇଲେ। ଆଉ ଦର୍ଶକ ବନ୍ଧୁମାନେ ମଧ୍ୟ ଅନେକ ତାଳର ଗୀତ ଶୁଣୁଛନ୍ତି, ଅନେକ ତାଳର ଗୀତ ଶୁଣୁଛନ୍ତି, କିନ୍ତୁ ଆମ ଶାସ୍ତ୍ର ଆଧାରିତ ଅନେକ ତାଳ ଅଛି। କହରବା, ଦାଦରା, ରୂପକ, ଦୀପଚାନ୍ଦି, ଝାମତାଲ ମାନେ 10 ମାତ୍ରା, ତା ଭିତରେ 9 ମାତ୍ରା, 9 ମାତ୍ରା ଡିଫିକଲ୍ଟ ଦର୍ଶକ ବନ୍ଧୁ, ବହୁତ ଡିଫିକଲ୍ଟ। ଆଉ ତା ଭିତରେ ସିଦ୍ଧାର୍ଥ ଅନ୍ତାକ୍ଷରୀରେ ଏଇ 9 ମାତ୍ରାର ତାଳ ଆଜି ସୁନ୍ଦର ଭାବରେ ପାରି କରିଛନ୍ତି କଣ୍ଠଶିଳ୍ପୀ ଏବଂ ଗୁରୁ ଶରତ ପାଣି। ଠିକ ଅଛି, ଏବେ ପ୍ରିୟା ଶୁଣିବା, ତାନ ପାଖରୁ ଶୁଣିବା। ବର୍ତ୍ତମାନ ଆଉ ଗୋଟେ ପ୍ରିୟା ଶୁଣିବା ତାନ ପାଖରୁ।
ପ୍ରିୟା ରେ, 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 ଭଲ ପାଇ ଯେଉଁ ଭୁଲ ମୁଁ କରିଲି, କରିଦବ ମତେ କ୍ଷମା। ତମ ସହରକୁ ତମରି ଗଳିକୁ ଆସିବିନି ଆଉ ଜମା। କାଲି କଥା ମୋର ଆଜି ସବୁ ଭୁଲି, ତମ ଜୀବନରୁ ଯାଉଛି ମୁଁ ଚାଲି। ତମ ଜୀବନରେ ତମେ ଭଲରେ ଥାଅ। ବିଦାୟ ବିଦାୟ ହେ ପ୍ରିୟା ବିଦାୟ, ବିଦାୟ ବିଦାୟ ହେ ପ୍ରିୟା ବିଦାୟ, ବିଦାୟ ବିଦାୟ ହେ ପ୍ରିୟା ବିଦାୟ, ବିଦାୟ ବିଦାୟ ହେ ପ୍ରିୟା ବିଦାୟ।
Okay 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 okay, ବହୁତ ବଢିଆ, ବହୁତ ବଢିଆ ଅମୃତା।
Thank you, sir.
ଏବେ ତାରାନା, ତମ ପାଖରୁ ଶୁଣିବା ଆଉ ଗୋଟେ ପ୍ରିୟା, ଆଉ ଗୋଟେ ପ୍ରିୟା ଶୁଣିବା।
ଚଉରା ମୂଳରେ ଦୀପଟେ ପରି, ଝରଣା କୂଳରେ ଜହ୍ନଟେ ପରି, ଚଉରା ମୂଳରେ ଦୀପଟେ ପରି, ଝରଣା କୂଳରେ ଜହ୍ନଟେ ପରି, ତୋ ବାଟ ଚାହିଁଛି ବସି, ତୋ ବାଟ ଚାହିଁଛି ବସି, ପ୍ରିୟାରେ ପ୍ରିୟାରେ ପ୍ରିୟାରେ, ଫେରିଆ ଫେରିଆ ପରଦେଶୀ, ଫେରିଆ ଫେରିଆ ପରଦେଶୀ, ଫେରିଆ ଫେରିଆ ପରଦେଶୀ, ଫେରିଆ ଫେରିଆ ପରଦେଶୀ।
ବାह ବାह, ବହୁତ ବଢିଆ, ବହୁତ ବଢିଆ। ଏବେ ତାନ, ତମ ପାଖରୁ ଗୋଟେ ପ୍ରିୟା ଶୁଣିବା।
ପ୍ରିୟା ତୁମେ ଚାହିଁ ଦିଅ ଥରେ ଢଳ ଢଳ ଆଖିରେ, ପ୍ରିୟା ତୁମେ ଚାହିଁ ଦିଅ ଥରେ ଢଳ ଢଳ ଆଖିରେ, ହଜିଯିବି ମୁଁ ସେ ନୀଳ ସାଗରେ, ପ୍ରିୟା ତୁମେ।
ଆରେ କଣ ଶୀତଲ!
ନା, ଚାଲାକିରେ ଚାଲାକିରେ ବାହାରି
ଶୀତଲ ଭାବିଲା।
ବହୁତ
ଏତିକି ହିଁ ଅଛି। ସେଇଟା ଦୁଇଥର ରିପିଟ୍ ହବ।
ହଁ, ଠିକ ଅଛି। ଠିକ ଅଛି।
ଠିକ ଅଛି, ଠିକ ଅଛି।
ଠିକ ଅଛି, ବଢିଆ ଗାଇଛି।
ନାଇଁ, ଗୀତ ପାରି ହେଇଛି, ସେଥିରେ ମୋର କିଛି କହିବାର ନାହିଁ।
ବଢିଆ ଗାଇଛି।
ରିସ୍କ ଆଉ ନବାର ନାହିଁ।
ଗୀତ ଗୀତ
ଶୀତଲ ପୁରା ଡରି ମରିକି ଅଛି, ଦି ଲାଇନ ଗୀତ ଧରିଲା, ସରିଲା।
ସରିଲା, ଆଉ କଣ କରିବା? ପଞ୍ଜୁରୀରୁ ତ ରକ୍ଷା ପାଇଗଲା ନା ନାଇଁ? ଠିକ ଠାକ ହେଇଗଲା ଶୀତଲ। ଠିକ ଠାକ ହେଇଗଲା।
କେମିତି ଏମିତି ଦି ଲାଇନ ବାଲା ଗୀତ ମିଳୁଛି ଶୀତଲକୁ?
ଶୀତଲ ସେ ତାର ପୁରା ରଖିଛି, ପୁରା ଭାବିକି ରଖିଛି, କାହିଁକି ଅଧିକା ଗାଇବି, ପୁରା ପଞ୍ଜୁରୀକି କାହିଁକି ଯିବି, ମୁଁ ମୋର ଶାନ୍ତିରେ ମୋ ଜାଗାରେ ବସିଥାଏ। ଆଉ ସଂଗ୍ରାମ ଭାଇ, ଅମୃତା ନାନୀ ସବୁ ଅଛନ୍ତି ପାଖରେ, ଆଉ କାହିଁକି ଛାଡି ଛୁଡିକିରି ଯିବି ପୁଣି ପଞ୍ଜୁରୀ ଭିତରକୁ, ନାଇଁ କି? ଶୀତଲ ଚାଲାକ ଅଛି ନାଇଁ? ବହୁତ ବଢିଆ ହେଲା। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ଯଥାରୀତି ସ୍ପର୍ଶ ସଙ୍ଗମର ନିୟମ କାନୁନ ଆମେ ଜାଣିଛେ। ଅନ୍ଧପୁଟୁଳି ବନ୍ଧା ହବ, ଦ୍ରବ୍ୟ ପସରାରୁ ଦ୍ରବ୍ୟ ଯିବ, ଦ୍ରବ୍ୟକୁ ସ୍ପର୍ଶ କରାହବ। ଟାଇମର 10 ସେକେଣ୍ଡ ଭିତରେ ଦ୍ରବ୍ୟକୁ ଚିହ୍ନିବାକୁ ପଡିବ ଆଉ ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡିବ। ଦ୍ରବ୍ୟ ଚିହ୍ନି ନ ପାରିଲେ ଚାଲାନ ଆସି ପହଞ୍ଚିବ। ଦ୍ରବ୍ୟ ଉପରେ ଗୀତ ଗାଇଦେଲେ ଚାଲାନ ଫେରିଯିବ। 10 ସେକେଣ୍ଡର କଥା। ଏବେ ତରାନା, ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ ଓକେ, ଅନ୍ଧପୁଟୁଳି ବନ୍ଧା ହେଇଗଲା। ଅମୃତା, ଆସ ଭାରି। ନିଜ ଇଚ୍ଛାରେ ଦ୍ରବ୍ୟ ପସରାରୁ ଗୋଟେ ଦ୍ରବ୍ୟ ନେଇକି ତାଙ୍କୁ ସ୍ପର୍ଶ କରାଏ ଏବଂ କୁହ ଟାଇମ୍ ଷ୍ଟାର୍ଟସ ନାଉ ବୋଲି କହିବ। କାଉଣ୍ଟର ଆରମ୍ଭ ହବ। ଆଚ୍ଛା ଆଚ୍ଛା ଆଚ୍ଛା, ଦେଖିବା ତାଙ୍କୁ ସ୍ପର୍ଶ କରେଇଲେ ଟାଇମ୍ ଷ୍ଟାର୍ଟସ୍ ନାଉ କହିବ।
Your time starts now.
ଏଇଟା ଗାମୁଛା ଲାଗୁଛି, ଲୁଗା ଲାଗୁଛି, ଏ କପଡ଼ା, କପଡ଼ା।
ଗାମୁଛା
ମୁଁ ଏହା ଭାବିବି କପଡ଼ା, ଏଇଟା କପଡ଼ା।
କପଡ଼ା।
ଛୋଟ ଗାମୁଛା।
ଓକେ, ଆସ ଆସ ଆସ। ଚିହ୍ନିଦେଲେ, ଚିହ୍ନିଦେଲେ, ଅମୃତା ଚିହ୍ନିଦେଲେ। କପଡ଼ାରେ ପୁରା ଫିକ୍ସ ହେଇଗଲେ ସିଏ। କପଡ଼ା ଶବ୍ଦ ତ ଆସିଗଲା, କପଡ଼ା ଦ୍ରବ୍ୟ ଆସିଗଲା, କପଡ଼ା ଉପରେ ଗୀତ।
ମାଗିଥିଲୁ ଗଜେ କପଡ଼ା କପଡ଼ା ଗୋରି, ମାଗିଥିଲୁ ଗଜେ କପଡ଼ା କପଡ଼ା ଗୋରି, ଆଣିଦେଲି ଆହା ଆଣିଦେଲି ଥାନ ଥାନ ରେଶମୀ କପଡ଼ା, ହେଲେ ଛିଡ଼ିଲାନି, ହେଲେ ଛିଡ଼ିଲାନି ଆମ ଝଗଡ଼ା ଝଗଡ଼ା ଗୋରି, ମାଗିଥିଲୁ ଗଜେ କପଡ଼ା କପଡ଼ା ଗୋରି, ମାଗିଥିଲୁ ଗଜେ କପଡ଼ା କପଡ଼ା ଗୋରି।
ବାহ, ଏଟା ବହୁତ ଲୋକପ୍ରିୟ ଗୀତ, ଚିରସବୁଜ ଅକ୍ଷୟ ମହାନ୍ତିଙ୍କର। ଅକ୍ଷୟ ମହାନ୍ତି ବହୁତ ଏକ୍ସପେରିମେଣ୍ଟ କରିଛନ୍ତି।
ବହୁତ ଏକ୍ସପେରିମେଣ୍ଟ।
ଭାଷାରେ, ସ୍ୱରରେ, କଥାରେ, ଉପନ୍ୟାସରେ, ଲେଖାରେ, ସବୁଥିରେ ବହୁତ ଏକ୍ସପେରିମେଣ୍ଟ କରିଛନ୍ତି। ଆଉ ଚିର ନମସ୍ୟ ଓଡ଼ିଶାର ସଙ୍ଗୀତ ଯୋଗ ଜନ୍ମାନ ପୁଅ। ଏବେ ତାନ ତମେ ଅନ୍ଧପୁଟୁଳି ବାନ୍ଧି ଦିଅ। ଅମରେଶ ଆସିଯାଅ, ଅମରେଶ ଆସିଯାଅ। ଓକେ ଓକେ ଓକେ, ୟାକୁ ଚିହ୍ନି ଦେବେ, ଚିହ୍ନି ଦେବେ।
ଗେସ୍ କର। Your time starts now.
10, 9, 8,
7,
ଦେଖ ଦେଖ ଦେଖ।
ଚୁଡ଼ି, ଚୁଡ଼ି।
5, 4, ଚୁଡ଼ି, ଚୁଡ଼ି।
ଶଙ୍ଖା। ଶଙ୍ଖା, ଚୁଡ଼ି।
ଓକେ ଓକେ ଓକେ, କହିଦେବେ, କହିଦେବେ, ଏଟା ଜାଣିଦେବେ, ଜାଣିଦେବେ, ସାଙ୍ଗେ ସାଙ୍ଗେ ଜାଣିଦେବେ। ଓକେ, ଚୁଡ଼ି, ଶଙ୍ଖା ଟିକେ ମୋଟା ଅଛି, ଶଙ୍ଖା ନିହାତି ଭାବରେ। ଓକେ, ଶଙ୍ଖାରେ ଗୀତ।
ଶେଷ ଶ୍ରାବଣରେ ଶେଷ ସଞ୍ଜ ବେଳେ ଏଇ ଆମ ଶେଷ ଦେଖା, ଶେଷ ଶ୍ରାବଣରେ ଶେଷ ସଞ୍ଜ ବେଳେ ଏଇ ଆମ ଶେଷ ଦେଖା, ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା, ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା, ଟାଣି ନେଲା କି ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା। ଶେଷ ଶ୍ରାବଣରେ ଶେଷ ସଞ୍ଜ ବେଳେ ଏଇ ଆମ ଶେଷ ଦେଖା, ଏଇ ଆମ ଶେଷ ଦେଖା।
ଆରେ ବାह, ବହୁତ ବଢିଆ ଗାଇଲ ସଂଗ୍ରାମ, ବହୁତ ବଢିଆ ଗାଇଲ, ବହୁତ ବଢିଆ ଗାଇଲ। ଏବେ ତରାନା, ତମ ମାନଙ୍କର ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ ସଂଗ୍ରାମ, ବାହାରି ଆସ। ସଂଗ୍ରାମ, ଗୋଟେ ନିଜ ଇଚ୍ଛାରେ ଗୋଟେ ନିଅ କଣ ଦ୍ରବ୍ୟ, ଦେଖିବା, ଦେଖିବା କଣ। ଓକେ ଓକେ, ଦେଖିବା ସଂଗ୍ରାମ, ଦେଖିବା।
Your time starts now.
ଦେଖ ଇଆଡେ କଣ, time time timer timer.
9,
10, 8, 7, 6, 5,
କଣ?
ନାଇଁ ନାଇଁ, ଇଏ ରୁଟି, ରୁଟି, ରୁଟି।
3, 2।
ବାବା।
ଥାଉ, ଥାଉ ବା।
ହେଇଗଲାଣି, ହେଇଗଲାଣି, ହେଇଗଲାଣି।
ରଖ, ଖାଇଯା ନା।
ଓକେ ଓକେ ଓକେ, କି କି ଦ୍ରବ୍ୟ ସବୁ ଦ୍ରବ୍ୟ ପସରାରେ ଅଛି, ବାପରେ ବାପ।
ଭାଇ, ରୁଟିଟା ନିଜେ ସେକିକିରି ଆଣିଛ ନା ଆଉ କିଏ ସେକି?
ନାଇଁ, ବାସ୍ନାରୁ ଜଣା ପଡିଯାଉଛି ବା।
ହଁ, ରୁଟି ଦେଖିବା। ରୁଟି, ରୁଟି ଚିହ୍ନିଲେ ତ ଦ୍ରବ୍ୟ, ଗୀତ।
ରୁଟି ସେକି ଦେ, ନାନ ସେକି ଦେ, ମସଲା ଦେଇକି ମାଉଁସ କଷି ଦେ। ହେ ରୁଟି ସେକି ଦେ, ନାନ ସେକି ଦେ, ମସଲା ଦେଇକି ମାଉଁସ କଷି ଦେ, ଯା ଖାଇବୁ ଏବେ ଖାଇଯା,
ଖାଇବିନି।
ଗରମ ଗରମ ମଜା ନେଇଯା, ଆଞ୍ଚ କମିଗଲେ ମାଗିବୁନି କିଛି ଆଉ। ମୋ ଚୁଲି ଜଳେ, ମୋ ଚୁଲି ଜଳେ ତାଉ
ଗୀତ ହେଇଛି ଆମ ଓଡ଼ିଶାରେ, କେତେ ପ୍ରକାର ଗୀତ ହେଇଛି।
ନେହା ତାର ମନ କଥା କହିଲା, ମାଉସ କଷି ଦେ।
ଓକେ, ଏବେ ତାନ ତମ ମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ନେହା ଆସିଯା, ନେହା ଆସିଯା। ନେହା, ଗୋଟେ ବଢିଆ ଜିନିଷ ଦ୍ରବ୍ୟ ନିଅ, ଯେମିତି ଚିହ୍ନି ପାରିବେନି। ଚେଷ୍ଟା
ଗୋଟେ ବହୁତ ବଡ ଜିନିଷ ନେଇକି ଯିବ, ବହୁତ ବଡ ଜିନିଷ, ଯେମିତି ହାତରେ ଧରିପାରିବେ। ହଁ।
ବହୁତ ବଡ଼।
ସବୁଠୁ ଛୋଟ ଜିନିଷ କ୍ଲୁ ଦେଇଦେଲା। ଟାଇମ ଷ୍ଟାର୍ଟ ନ କହିବ, ଏପଟେ ଟାଇମର ଗଣା ହବ। ଦେଖିଦିଅ।
10, 9, 8,
କୋଳି।
ହାତରେ ଆସୁନି।
7, 6, 5, 4।
କୋଳି, କୋଳି। ଲେମ୍ବୁ। ବରକୋଳି।
ଲେମ୍ବୁ, ଲେମ୍ବୁ।
ଫୋରରେ କହିଦେଲ।
ଲେମ୍ବୁ, ଲେମ୍ବୁ।
ଲେମ୍ବୁ ଫିକ୍ସ କରିଦେଲେ, ଲେମ୍ବୁ ଫିକ୍ସ କରିଦେଲେ।
ମୋର ବରକୋଳି, ଲେମ୍ବୁ ଯାହା ଗୋଟେ କହିଦେଲେ।
ଠିକ ଅଛି। ଲେମ୍ବୁ ମାନେ କୋଳି ଭଳିଆ ବି ଅଛି ସେଟା।
ସେଇ ପ୍ଲାନ୍ ଧରିଛି ମୁଁ।
ଓକେ, ଲେମ୍ବୁ ଉପରେ ଗୀତ ଦରକାର।
କଟକର କାଗେଜି ଲେମ୍ବୁ, ଖରା ଦିନେ ସାଥିରେ ନେବୁ। କଟକର କାଗେଜି ଲେମ୍ବୁ, ଖରା ଦିନେ ସାଥିରେ ନେବୁ। ଓ ଗରମ ଲାଗିଲେ ହାଉଲି ଚିପୁଡ଼ିବୁ, ଗରମ ଲାଗିଲେ ହାଉଲି ଚିପୁଡ଼ିବୁ, ଏ ବାବୁ ବଞ୍ଚିଯିବୁ, ବଞ୍ଚିଯିବୁ, ବଞ୍ଚିଯିବୁ। କଟକର କାଗେଜି ଲେମ୍ବୁ, ଖରା ଦିନେ ସାଥିରେ ନେବୁ। ଓ ଗରମ ଲାଗିଲେ ହାଉଲି ଚିପୁଡ଼ିବୁ, ଗରମ ଲାଗିଲେ ହାଉଲି ଚିପୁଡ଼ିବୁ, ଏ ବାବୁ ବଞ୍ଚିଯିବୁ, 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 ବଞ୍ଚିଯିବୁ।
ଓକେ, ସବୁ ଦ୍ରବ୍ୟର ଗୀତ ହେଇଯାଇଛି ଆମ ପାଖରେ, ସବୁ ଅଛି, ସବୁ ଅଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏବଂ ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ତାନ ପାଖରୁ ଦୁଇଟି କଏନ୍ ମାଇନସ୍ ହେଇଛି, ମାନେ ତାଙ୍କ ପାଖରେ ଅଛି 18ଟି। ତାରାନା ପାଖରେ ମଧ୍ୟ ସେଇ 18ଟି, ମାନେ ଦୁଇଟି କଏନ୍ ମାଇନସ୍ ହେଇଛି। ତାମାନେ ଆଜିର ମ୍ୟାଚ୍ ପୁରା ଡ୍ର, ସେମ୍ ଟୁ ସେମ୍। କେହି ଜିତି ନାହାନ୍ତି କି କେହି ହାରି ନାହାନ୍ତି। ଏବେ
ମାଷ୍ଟର ଖୁସୁଆ।
ମାଷ୍ଟର ଖୁସୁଆ। ମାଷ୍ଟର ଆଜି ସେମିତି ଜଏଣ୍ଟ ଭୂମିକାରେ ଦି ଜଣଙ୍କୁ ବାଛିଛନ୍ତି ମାଷ୍ଟର ଆଜି। ତାନରୁ ସଂଗ୍ରାମ ମହାନ୍ତି, ମଣିଷ ସମୟର ଦାସ, ଆଉ ତାରାନାରୁ ନେହା ନିହାରିକା। ବହୁତ ବଢିଆ ଗାଇଥିଲ ତମେ ଆଜି ସବୁ, ବହୁତ ବଢିଆ। ଓକେ, ଧରିନିଅ 50-50। ଓକେ।
ମ୍ୟାଚ୍ ବି ଡ୍ର ଆଉ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହବ ସିଦ୍ଧାର୍ଥ ଟିଭି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ସିଦ୍ଧାର୍ଥ ଅନ୍ତାକ୍ଷରୀର ଏକ ନୂଆ ଅଧ୍ୟାୟରେ। ଥିବୁ ଆମେମାନେ, ଥିବେ ଆପଣମାନେ, ମଜା ନେଉଥିବେ ସିଦ୍ଧାର୍ଥ ଅନ୍ତାକ୍ଷରୀରେ ସମସାମୟିକ ପିଢ଼ିରେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ପରିବେଶିତ ସୁନ୍ଦର ସୁନ୍ଦର ଗୀତ, ଚଳଚ୍ଚିତ୍ର ଏବଂ ଆଧୁନିକ ଗୀତର ସମାହାରରେ ଆମର ଏ ସିଦ୍ଧାର୍ଥ ଅନ୍ତାକ୍ଷରୀର ଖେଳ। ଆପଣମାନେ ନିଶ୍ଚିତ ଭାବରେ ମନୋରଞ୍ଜନ ପାଉଥିବେ ଆଉ ଆମମାନଙ୍କୁ ଉତ୍ସାହିତ କରୁଥିବେ, ପ୍ରୋତ୍ସାହିତ କରୁଥିବେ। ଆଜି ପାଇଁ ରହୁଛୁ, ନମସ୍କାର।